ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ପ୍ରଥମ ଟି-20 ମ୍ୟାଚ୍ କାଲି ସରିଯାଇଛି। ଏହି ମ୍ୟାଚ୍ରେ ଇଣ୍ଡିଆ ଦୃଢ଼ତାର ସହିତ ବିଜୟ ହାସଲ କରିଛି ଆଉ ଟେଷ୍ଟରେ ହାରିବାର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଇଣ୍ଡିଆ ଟିମ୍ ଖେଳୁଥିଲା ଏହି ମ୍ୟାଚ୍ଟି। ଆଉ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଇଣ୍ଡିଆ। ଇଣ୍ଡିଆ 20 ଓଭର ଶେଷ ସୁଦ୍ଧା 8 ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିଦେଇଥିଲା। ଆଉ ରୋହିତ ଶର୍ମାଙ୍କ 24 ରନ୍, ଦୀପକ ହୁଡ଼ାଙ୍କ 33 ରନ୍, ସୂର୍ଯ୍ୟକୁମାର ଯାଦବଙ୍କ 39 ରନ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବଳରେ ଇଣ୍ଡିଆ 198 ରନ୍ ସଂଗ୍ରହ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି, କାରଣ 51 ରନ୍ କରିବା ସହିତ ଚାରୋଟି ୱିକେଟ୍ ମଧ୍ୟ ସେ ନେଇଛନ୍ତି। ଆଉ ଇଂଲଣ୍ଡ ଟିମ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଏକଲା ହିଁ ହରାଇ ଦେଇଛନ୍ତି। ଇଂଲଣ୍ଡ ପକ୍ଷରୁ ସଫଳ ବୋଲର ହେଉଛନ୍ତି ମଇନ ଅଲି, କ୍ରିସ୍ ଜୋର୍ଡାନ। ଦୁଇ ଜଣଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଆଉ ସମସ୍ତଙ୍କୁ ଗୋଟିଏ, କାହାକୁ ମିଳି ବି ନଥିଲା। ହେଲେ ଏଇ ଦୁଇ ଜଣଙ୍କୁ ୱିକେଟ୍ ଦୁଇଟି ଲେଖାଏଁ ମିଳିଥିଲା। ତାପରେ ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସିଥିଲା। ଷ୍ଟାର୍ଟିଂରୁ ବଟଲରଙ୍କୁ 0ରେ ଆଉଟ୍ କରିଦେଇଥିଲେ ଭୁବନେଶ୍ୱର କୁମାର। ତାପରେ ୱିକେଟ୍ର ବର୍ଷା ଘଟିଯାଇଥିଲା। ହେଲେ ଡେଭିଡ୍ ମାଲାନଙ୍କ 21 ରନ୍ ଆଉ ଏଚ୍ ବ୍ରୁକରଙ୍କ 28 ରନ୍, ମଇନ ଅଲିଙ୍କ 36 ରନ୍ ଆଉ କ୍ରିସ୍ ଜୋର୍ଡାନଙ୍କ 26 ରନ୍ ବଳରେ ଇଂଲଣ୍ଡ 148 ରନ୍ କରିଥିଲା 10 ୱିକେଟ୍ ହରାଇ 19 ଓଭର 3ଟା ବଲ୍ରେ। ଇଣ୍ଡିଆ ପକ୍ଷରୁ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ୱିକେଟ୍ ନେଇଥିଲେ, ଯୁଜବେନ୍ଦ୍ର ଚହଲ ଦୁଇଟି ୱିକେଟ୍ ନେଇଥିଲେ, ହର୍ଷଲ ପଟେଲ ଗୋଟିଏ, ଭୁବନେଶ୍ୱର କୁମାର ଗୋଟିଏ ୱିକେଟ୍ ନେଇଥିଲେ। ଆଇପିଏଲ୍ ପରଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଫର୍ମ ଦେଖାଉଛନ୍ତି, ସମସ୍ତଙ୍କୁ ଲାଗୁଛି ସେ ବହୁତ ଜଲ୍ଦି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଇଯିବେ। ହେଲେ ଏଇ ମ୍ୟାଚ୍ଟି ଏକଚାଟିଆ ହେଇଯାଇଥିଲା। ଇଣ୍ଡିଆ ଏକତରଫା ଏହି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ଇଣ୍ଡିଆ 50 ରନ୍ରେ ଇଂଲଣ୍ଡକୁ ଏହି ମ୍ୟାଚ୍ରେ ହରାଇଥିଲା ଆଉ ଟେଷ୍ଟର ପ୍ରତିଶୋଧ ନେଇଥିଲା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ। ଜୁନିୟର ଖେଳାଳିମାନଙ୍କୁ ଧରି ରୋହିତ ଶର୍ମା ଏହି ମ୍ୟାଚ୍ଟି ଖେଳିଥିଲେ। ହେଲେ ଜୁନିୟର ଖେଳାଳିମାନେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଏହି ମ୍ୟାଚ୍ରେ। ଆଗକୁ ଯେଉଁ ଦୁଇଟି ଟି-20 ମ୍ୟାଚ୍ ହେବାକୁ ଯାଉଛି, ଏଥିରେ ସିନିୟର ଖେଳାଳିମାନେ କିଛି ଭାଗ ଦେବେ, ଯେମିତିକି ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ। ଇଣ୍ଡିଆ ଟିମ୍ 1-0ରେ ଆଗୁଆ ଅଛି। ଆଉ ଦୁଇଟି ମ୍ୟାଚ୍ ବାକି ଅଛି। ଦେଖାଉ ଆଗକୁ କ'ଣ ପରଫର୍ମାନ୍ସ ଦେଉଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ର ବେଷ୍ଟ ପ୍ଲେୟାର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।